ପିଲାମାନେ, ଚାଲ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ବହିର ଦ୍ୱିତୀୟ ଭାଗ, ପାଠ 23, କାଞ୍ଚନର ପାଞ୍ଚ କଥା।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପାଠ 23, କାଞ୍ଚନର ପାଞ୍ଚ କଥା। ଆସ ଆମେ ପଢ଼ିବା ଆଜି କାଞ୍ଚନର ପାଞ୍ଚ କଥା ବିଷୟରେ। ଦିନକର କଥା, ପାଠ ପଢ଼ି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ। ସଭିଏଁ ମିଶି ରୋଗ ନ ହେବା ଉପାୟ ପାଞ୍ଚୁଥିଲେ। ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନହେବା ଉପାୟ କ'ଣ ଅଛି? କାଞ୍ଚନ ହାତଯୋଡ଼ି କହିଲା, ଘର ପାଖ ଅରମା ଓ ଘାସବୁଦା ଚାଞ୍ଚି ପକାଇବା, ଖାଲ ଜାଗା ଓ ନାଳରେ ଔଷଧ ଛିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। ବାଞ୍ଛା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହେଲେ। କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା। ପିଲାମାନେ, ଆମେ ବିଷୟବସ୍ତୁ ଟିକେ ପଢ଼ିଲେ। ବର୍ତ୍ତମାନ ଆସ ଦେଖିବା ଚିତ୍ରରେ କ'ଣ ସବୁ ଦେଇଛି। ଦେଖିଲ, ପ୍ରଥମ ଚିତ୍ରରେ କ'ଣ ଦେଇଛି? ଏଠାରେ ଗୋଟିଏ ବିଦ୍ୟାଳୟ ଅଛି। ବିଦ୍ୟାଳୟରୁ ପିଲାମାନେ ବାହାରୁଛନ୍ତି। ବିଦ୍ୟାଳୟ ଛୁଟି ହେଲା ପରେ ସବୁ ବିଦ୍ୟାଳୟରୁ ବେଗ ଧରି ଯିଏ ଯାର ବାହାରୁଛନ୍ତି। ଝିଅ ପିଲା, ପୁଅ ପିଲା ସବୁ ବିଦ୍ୟାଳୟରୁ ପ୍ରସ୍ଥାନ କରୁଛନ୍ତି ବା ବାହାରୁଛନ୍ତି। ବାଟରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଟିଏ ଅଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସଭା ଚାଲିଛି, ଲୋକମାନେ ବସିଛନ୍ତି। ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ପଞ୍ଚାନନ କାକା କାଞ୍ଚନ ସାଙ୍ଗରେ ଭେଟିଛନ୍ତି। ସେ କାଞ୍ଚନକୁ ପଚାରୁଛନ୍ତି କିଛି କଥା। ପ୍ରଥମ ଚିତ୍ରରେ ତ ଦେଖିଲ ଏସବୁ। ଦେଖିବା ଦ୍ୱିତୀୟ ଚିତ୍ରରେ କ'ଣ ଅଛି। ପଞ୍ଚାୟତ କାର୍ଯ୍ୟାଳୟରେ ସଭା କାର୍ଯ୍ୟ ଚାଲିଛି। ସେଠାରେ କାଞ୍ଚନ ଆସି ପହଞ୍ଚିଛି। କାଞ୍ଚନ ସଭାରେ ଲୋକମାନଙ୍କୁ କିଛି କହିବାକୁ ଯାଉଛି। ସେ ହାତ ଯୋଡ଼ିକି ଲୋକମାନଙ୍କୁ କିଛି ନିବେଦନ କରି କିଛି କହୁଛି। ସେ ପାଞ୍ଚଟି କଥା ବିଷୟରେ, ମୁଖ୍ୟ କଥା ବିଷୟରେ କହୁଛି। ସରପଞ୍ଚ ପଞ୍ଚାନନ କାକା ତାଙ୍କୁ ରୋଗ ନହେବା ପାଇଁ କିଛି ବହିରେ ଅଛି ବୋଲି ପଚାରିଛନ୍ତି। ସିଏ ସେଇ ବିଷୟରେ କିଛି କହୁଛି। ଏଠାରେ କ'ଣ ହଉଛି? ଗୋଟେ ଲୋକ କୋଦାଳରେ ଘାସ ବୁଦା ଚାଞ୍ଚି ପରିଷ୍କାର କରୁଛି। ଆଉ ଏଠାରେ କ'ଣ ହଉଛି? ଏଇ ଛବିରେ ଗୋଟେ ଲୋକ କଞ୍ଚା ଫଳ ଓ ପନିପରିବା କିଛି ଖାଉଛନ୍ତି। ଏଠାରେ ପାଣି ଫୁଟେଇ ତାକୁ ଛାଣି ପିଇବାର ବନ୍ଦୋବସ୍ତ କରି ରଖାଯାଇଛି। ଦେଖିପାରୁଛ ପାଣି କେମିତି ଗବ ଗବ ହୋଇ ଫୁଟୁଛି? ଫୁଟା ପାଣି ଦେହରେ ଆମର ରୋଗ ଜୀବାଣୁ ସବୁ ମରିଯାଏ। ତାକୁ କନାରେ ଛାଣି ଥଣ୍ଡା କରି ପିଇବାର ଉପଯୋଗୀ କରାଯାଇ ରଖାଯାଇଛି। ଏଠାରେ କ'ଣ ହଉଛି ଏଇ ଛବିରେ? ଏଠାରେ ଝିଅ ପିଲାଟିଏ ହାତକୁ ପରିଷ୍କାର କରି ଧୋଉଛି, ମୁହଁକୁ ପରିଷ୍କାର କରି ଧୋଉଛି। ଖାଇସାରିଲା ପରେ ଆମେ ହାତ ମୁହଁ ପରିଷ୍କାର କରି ଧୋଇବା ଉଚିତ, ଆଉ ଖାଇବା ପୂର୍ବରୁ ମଧ୍ୟ ପରିଷ୍କାର କରି ଧୋଇବା ଉଚିତ, ଯାହାଫଳରେ କି ରୋଗ ଜୀବାଣୁ ପେଟ ଭିତରକୁ ଯିବନି। ତା ପାଖରେ ଚିତ୍ରରେ କ'ଣ ହଉଛି? ଲୋକଟି ନାଳ ନର୍ଦ୍ଦମାରେ ଫିନାଇନ ଭଳିଆ କିଛି ବିଶୋଧକ ପକଉଛନ୍ତି, ନୁହଁ କି? ଯାହାଫଳରେ କି ମଶା ମାଛି ହେବନି ଏବଂ ଆମେ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା ପାଇବା। ଏବେ ଆସ ଦେଖିବା ତୃତୀୟ ଚିତ୍ରରେ କ'ଣ ଅଛି। ପଞ୍ଚାୟତ କାର୍ଯ୍ୟାଳୟରେ ସଭା କାର୍ଯ୍ୟ ଚାଲିଛି। ସଭାର ମୁଖ୍ୟ ସରପଞ୍ଚ ମଧ୍ୟ ଠିଆ ହେଇଛନ୍ତି, କାଞ୍ଚନ ଠିଆ ହେଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଯୋଉ ସଭା ଚାଲିଛି ସେଠି କିଛି କହିଛି। ଯୋଉ ପାଞ୍ଚ କଥା କହିଛି ତାରୁ ଲୋକମାନଙ୍କର ମନକୁ ପାଇଛି। ସେମାନେ ସବୁ କହିଛନ୍ତି, ଆମେ ନିଶ୍ଚିତ କାଞ୍ଚନର କଥା ମାନିବା ଏବଂ ତା କଥା ମାନି ଚଳିଲେ ଆମକୁ ନିଶ୍ଚିତ କିଛି ରୋଗ ଜୀବାଣୁ ହବନି।
ତ ସେଥିପାଇଁ ରୋଗ ଜୀବାଣୁ ଆମକୁ ଆକ୍ରାନ୍ତ କରିବେନି। ସେଥିପାଇଁ ମୁନିର କଥା ମାନି ଚଳିବେ ବୋଲି ସେମାନେ ମଧ୍ୟ କହିଛନ୍ତି। ତ ତୃତୀୟ ଚିତ୍ରରେ ଆମେ ଏଇସବୁ ଦେଖିଲେ। ବର୍ତ୍ତମାନ ଆସ ବିଷୟବସ୍ତୁଟି ଟିକେ ଭଲ ଭାବେ ପଢିବା। କାଞ୍ଚନର ପାଞ୍ଚ କଥା। ଦିନକର କଥା, ପାଠ ପଢି କାଞ୍ଚନ ଫେରୁଥିଲା। କଣ ହେଲା, ଦିନେ କାଞ୍ଚନ ବୋଲି ଝିଅଟିଏ, ସେ ବିଦ୍ୟାଳୟରେ ପାଠ ପଢେ, ତମରି ପରି ଝିଅଟିଏ ସେ। ସିଏ ବିଦ୍ୟାଳୟରୁ ପାଠ ପଢି ଫେରୁଥିଲା। ତାପରେ କଣ ହେଲା? ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ବିଦ୍ୟାଳୟ ଫେରିବା ରାସ୍ତାରେ ପଞ୍ଚାୟତ କାର୍ଯ୍ୟାଳୟଟିଏ ପଡ଼େ। ସେଇ ହତାରେ ବହୁତ ଲୋକ ହତାରେ ଥିଲେ। ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ତ ବିଦ୍ୟାଳୟର ରାସ୍ତାରେ ପଞ୍ଚାୟତ କାର୍ଯ୍ୟାଳୟଟିଏ ପଡ଼ିଥିଲା। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟଙ୍କୁ କଣ କୁହନ୍ତି ଜାଣିଛ? ସରପଞ୍ଚ। ସେଇ ସରପଞ୍ଚ, ସେଇ ଗାଁର ସରପଞ୍ଚ କିଏ ଥିଲେ? ବାଞ୍ଛାନିଧି ମଉସା। ସେଇ ସରପଞ୍ଚ ବାଞ୍ଛାନିଧି ମଉସା କାଞ୍ଚନକୁ ଭେଟି କିଛି କହୁଥିଲେ। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ପଞ୍ଚାନନ କାକା କାଞ୍ଚନକୁ ପାଖକୁ ଡାକିଲେ। ହେଲା, ଡାକି କଣ କହିଲେ ଦେଖିବା। ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ସେହି ଅଞ୍ଚଳର, ଏଇ ଯୋଉ କାଞ୍ଚନ ଯୋଉ ଗାଁର, ସେଇ ପାଖ ଅଞ୍ଚଳର 10ଟି ଗାଁରେ ମ୍ୟାଲେରିଆ ଆଉ ଝାଡ଼ା ରୋଗ ବ୍ୟାପିଥିଲା। 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ। ରୋଗରେ ପଡ଼ି ଲୋକମାନେ ବହୁତ କଷ୍ଟ ପାଉଥିଲେ। ସଭିଏଁ ମିଶି ରୋଗ ନହେବା ଉପାୟ ପାଞ୍ଚୁଥିଲେ। ସବୁ ଲୋକମାନଙ୍କ ମନରେ ଚିନ୍ତା ଥିଲା କିପରି ମ୍ୟାଲେରିଆ ଓ ଝାଡ଼ା ରୋଗରୁ ସେମାନେ ବଞ୍ଚିତ ହେବେ। ଏଇଭଳି ସମସ୍ତେ ବହୁତ କଷ୍ଟ ପାଉଥିଲେ। ତେଣୁ ସଭିଏଁ ମିଶିକି ରୋଗ ନହେବାର ଉପାୟ ଚିନ୍ତା କରୁଥିଲେ। ତାପରେ କଣ ହେଲା ଦେଖିବା। ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନହେବା ଉପାୟ କଣ ଅଛି? ବାଞ୍ଛା ମଉସା କାଞ୍ଚନକୁ କଣ ପଚାରିଲେ? କହିଲେ, ଛୁଆ, ତୁମେ ତ ପାଠ ପଢୁଛ, ତମ ବହିରେ କିଛି ରୋଗ ନହେବାର କିଛି ଉପାୟ ଅଛି? କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରମା ଓ ଘାସବୁଦା ଚାଞ୍ଚି ପକାଇବା। କାଞ୍ଚନ ହାତ ଯୋଡ଼ି ବା ବିନମ୍ରରେ, ନମ୍ରତା ସହିତ କଣ କହିଲା? କହିଲା, ହଁ ମଉସା, ଘର ପାଖ ଅରମା ଆଉ ଘାସ ବୁଦା ଚାଞ୍ଚି ତାକୁ ପରିଷ୍କାର କରିଦବା। ଆଉ କଣ କରିବା? ଖାଲ ଜାଗା ଓ ନାଳରେ ଔଷଧ ଛିଞ୍ଚିବା। ଖାଲ ଜାଗା ଯୋଉଠି ପାଣି ଜମିଛି କିମ୍ବା ନାଳରେ ଔଷଧ ଛିଞ୍ଚିବା ବା ବିଶୋଧକ ଛିଞ୍ଚିବା ବା ଫିନାଇନ ଭଳି, ଆମେ ଯେମିତି ଫିନାଇନ ବ୍ୟବହାର କରୁଛେ ସେମିତି କିଛି ପକାଇବା। ଆଉ କଣ କରିବା? ପାଣି ଫୁଟାଇ ଛାଣିବା। ପାଣିକୁ ଭଲ ଭାବେ ଫୁଟାଇ, 5-10 ମିନିଟ୍ ଫୁଟାଇ ତାକୁ ଆମେ ଛାଣି ଥଣ୍ଡା କରି ପିଇବା। ତାକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା। ପାଣିକୁ ଯତ୍ନରେ ରଖିବା କିପରି ନା, ପାଣି ଥଣ୍ଡା ହେଲା ପରେ ତାକୁ ଗୋଟେ ପାତ୍ରରେ ରଖି ତାକୁ ଢାଙ୍କି କରି ରଖିବା। ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ସବୁଦିନ କିଛି ଫଳ ଖାଇବା, କିଛି କଞ୍ଚା ପରିବା ଯେପରି ଗାଜର, କାକୁଡ଼ି ଆଦି କଞ୍ଚା ପରିବା ଆମେ ଖାଇପାରିବା। ଏଇସବୁ କଲେ ଆମେ ବିଭିନ୍ନ ରୋଗରୁ ବଞ୍ଚିତ ହେବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। ଏଇ ପାଞ୍ଚଟି କଥା ଆମେ ଯଦି ଭଲ ଭାବେ ମାନିବା, ତାହେଲେ ଆମକୁ ରୋଗ ହେବ ନାହିଁ, ଆମେ ନିଶ୍ଚିତ ରୋଗ ଦାଉରୁ ବଞ୍ଚିବା। କଣ କଣ ପାଞ୍ଚଟି କଥା କହିଲ ପିଲାମାନେ? କଣ କହିଲ? ଆମେ ଆମର ଘର ପାଖ ଅଞ୍ଚଳ ବା ଆମ ଚତୁର୍ପାର୍ଶ୍ୱ, ଚାରିପାଖ ଅଞ୍ଚଳ ବା ଘର ପାଖ ଅଞ୍ଚଳର ତାକୁ ପରିଷ୍କାର ରଖିବା, ଖାଲ ଜାଗା ଓ ନାଳରେ ଔଷଧ ପକାଇବା, ପାଣିକୁ ଫୁଟାଇ ତାକୁ ଛାଣି କରି ଯତ୍ନରେ ରଖି ପିଇବା। ଆଉ କଣ କରିବା? କଞ୍ଚା ଫଳ ଓ କିଛି କଞ୍ଚା ପରିବା ମଧ୍ୟ ଖାଇବା। ଏସବୁ କଲେ ଆମକୁ ଆଉ ରୋଗ ହେବ ନାହିଁ।
ଆମେ ବିଭିନ୍ନ ରୋଗରୁ ବଞ୍ଚିତ ହେବା। ବାଞ୍ଛା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହେଲେ। କାଞ୍ଚନର ଏଇସବୁ କଥା ଶୁଣି ବାଞ୍ଛା ମଉସା, ପଞ୍ଚାନନ କାକା ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ବସିଥିବା ସବୁ ଲୋକ ଖୁସି ହେଲେ। କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା। ସେମାନେ ସମସ୍ତେ କାଞ୍ଚନକୁ ସାବାସ ବୋଲି କହିଲେ ଏବଂ ଆଉ କାଞ୍ଚନର ସବୁ କଥା ମାନି ଚଳିବା ବୋଲି କହିଲେ। ଆମେ ତ ବିଷୟବସ୍ତୁଟି ପଢ଼ିଲେ। ବର୍ତ୍ତମାନ ବିଷୟବସ୍ତୁରୁ କ'ଣ ଶିଖିଲ ପିଲାମାନେ? ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହୋଇ ରହିବା, ଆମର ଘର ଦ୍ୱାର ପରିଷ୍କାର ରଖିବା, ଆମର ଘରର ଚତୁଃପାର୍ଶ୍ୱ ପରିଷ୍କାର ରଖିବା, ଆଉ ଖାଲ ଜାଗାରେ ବା କୋଉଠି ପାଣି ଜମୁଥିଲେ ସେଇଠି ଆମେ ତାକୁ ବିଶୋଧକ ବା ଔଷଧ ପକେଇବା, ଆଉ ଫଳମୂଳ ଖାଇବା, କଞ୍ଚା ପନିପରିବା ଯେପରିକି କାକୁଡ଼ି, ଗାଜର ଆଦି ପନିପରିବା ଖାଇବା, ପାଣିକୁ ଫୁଟାଇ ତାକୁ ଥଣ୍ଡା କରି ଛାଣି କରି ଯତ୍ନରେ ରଖିକରି ପିଇବା। ଏଇସବୁ କଲେ ଆମେ ରୋଗରୁ ନିଶ୍ଚିତ ଭାବେ ବଞ୍ଚିତ ହେବା। ତାହେଲେ ତମେମାନେ ବି ମଧ୍ୟ ନିଶ୍ଚିତ ଏଇସବୁ ପାଞ୍ଚଟି କଥା ମାନିବ ଏବଂ ତମେମାନେ ମଧ୍ୟ ବିଭିନ୍ନ ରୋଗରୁ ବଞ୍ଚିତ ହେବ। ଏବଂ ତମ ପାଖରେ ଯେଉଁମାନେ କିଛି ବୁଝିପାରୁନାହାନ୍ତି ବା ଯେଉଁମାନେ କିଛି ଜାଣନ୍ତିନି, ତାଙ୍କୁ ମଧ୍ୟ ତମେ କହିବ, ଏଇସବୁ କଥା କଲେ ଆମେ ବିଭିନ୍ନ ରୋଗରୁ ରକ୍ଷା ପାଇବା। ତ ଏଇସବୁ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ତମେ ନିଜେ ସତର୍କ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସତର୍କ ରଖିବାକୁ ଚେଷ୍ଟା କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।